ବିକଳାଙ୍ଗ ନାବାଳିକା ଝିଅର ବ୍ୟାଙ୍କ ଖାତା ଖୋଲିବା ନେଇ ଗରିବ ଦମ୍ପତି ନାକେଦମ ହୋଇସାରିଲେଣି। ଦିବ୍ୟାଙ୍ଗମାନଙ୍କ ପାଇଁ ସରକାରଙ୍କ ସହାୟତା ନାମକୁ ମାତ୍ର। ସହାୟତା ନାଁରେ ଡିଣ୍ଡିମ ପିଟୁଥିବା ବେଳେ ଅବହେଳିତ ହେଉଛନ୍ତି ଦିବ୍ୟାଙ୍ଗ। ହେ ଭଗବାନ, କାହିଁକି ଏତେ ହଇରାଣ କରୁଛ? କଥାରେ ଅଛି, ଦିବ୍ୟ ଅଙ୍ଗ ନେଇ ଜନ୍ମିଥିବାରୁ ଦିବ୍ୟାଙ୍ଗ କୁହାଯାଏ। ସେଇ ଦିବ୍ୟାଙ୍ଗ କାହିଁକି ଆଜି ଅବହେଳିତ? କାହିଁକି ସରକାର ତାଙ୍କ ଦୁଃଖ ବୁଝୁନାହାନ୍ତି? ସରକାର ମହିଳା ସଶକ୍ତିକରଣ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ନାମରେ ବିଭିନ୍ନ ଯୋଜନା କରିଥିଲେ ମଧ୍ୟ ବାସ୍ତବରେ ତୃଣସ୍ତରରେ ଏହାର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟି ପଞ୍ଚାୟତର ମହାବାଳା ଗ୍ରାମରେ। ତାରାଶଙ୍କର ଭୂୟାଁ ଏକ ଦିନ ମଜୁରିଆ ହୋଇଥିବା ବେଳେ ତାଙ୍କର ସ୍ତ୍ରୀ ମଙ୍ଗଲି ଭୂୟାଁ ଜଣେ ଗୃହିଣୀ ଅଟନ୍ତି। ତାଙ୍କର ଏକମାତ୍ର 7 ବର୍ଷର ବିକଳାଙ୍ଗ ଝିଅ ରୂପାଲି ଭୂୟାଁ, ଯିଏକି ଆଜି ପର୍ଯ୍ୟନ୍ତ ନା କଥା ହେଇପାରୁଛି ନା ଚାଲିପାରୁଛି। ଜନ୍ମଠୁ ଏପର୍ଯ୍ୟନ୍ତ ବିଛଣାରେ ପଡ଼ି ରହିଛି। ତାର ଦୁନିଆ କହିଲେ ସେଇ ବିଛଣା। ରୂପାଲି 80% ଶାରୀରିକ ବିକଳାଙ୍ଗ ଥିବାରୁ ସରକାରଙ୍କ ତରଫରୁ ଭିନ୍ନକ୍ଷମ ପ୍ରମାଣପତ୍ର ମଧ୍ୟ ଯୋଗାଇ ଦିଆଯାଇଛି। ମାତ୍ର ଆଜି ପର୍ଯ୍ୟନ୍ତ ସେ ସରକାରଙ୍କ ତରଫରୁ ବିକଳାଙ୍ଗ ଭତ୍ତା ପାଇବାରୁ ବଞ୍ଚିତ। ବାରମ୍ବାର ପଞ୍ଚାୟତ ଅଫିସ ଏବଂ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନିରାଶ ହୋଇଗଲେଣି ଦିବ୍ୟାଙ୍ଗଙ୍କର ପିତାମାତା। ତେବେ ବର୍ତ୍ତମାନର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ବାପା ତାରାଶଙ୍କର ପୁଣି ଝିଅର ଭତ୍ତା ପାଇଁ ନେହୁରା ହେବାରୁ ସେ ଅନଲାଇନ୍ ଭତ୍ତା ଆବେଦନ କରି କପି ଆଣିବାକୁ କହିଥିଲେ। ଅନଲାଇନରେ ଝିଅର ଭତ୍ତା ଆବେଦନ ପାଇଁ ବ୍ୟାଙ୍କ ଖାତା ଜରୁରୀ ଥିବାରୁ ମା ଏବଂ ଝିଅର ଯୁଗ୍ମ ବ୍ୟାଙ୍କ ଖାତା ଖୋଲିବା ପାଇଁ ତାରାଶଙ୍କର ଏବଂ ତାଙ୍କ ସ୍ତ୍ରୀ ପାଖ ୟୁକୋ ବ୍ୟାଙ୍କ ଲଙ୍ଗଳେଶ୍ୱର ଶାଖା ପରିଚାଳକଙ୍କୁ ଭେଟିଥିଲେ। ମାତ୍ର ଅଫିସରେ ଥିବା କର୍ମଚାରୀ ଏହି ଦମ୍ପତିଙ୍କୁ ସହଯୋଗ କରିନଥିଲେ। ଶେଷରେ ସେ ଶାଖା ପରିଚାଳକଙ୍କୁ ଭେଟିଥିଲେ ଏବଂ ଝିଅର ଭତ୍ତା ଆବେଦନ ପାଇଁ ଏକ ଯୁଗ୍ମ ବ୍ୟାଙ୍କ ଖାତା ଖୋଲିବା ପାଇଁ ନିବେଦନ କରିଥିଲେ। ମା ଏବଂ ଝିଅର ଆଧାର କାର୍ଡ, ଝିଅର ଭିନ୍ନକ୍ଷମ ପ୍ରମାଣପତ୍ର, ରାସନ କାର୍ଡ ଏବଂ ଫଟୋ ଥିବା ସତ୍ତ୍ୱେ ଶାଖା ପରିଚାଳକ କୋର୍ଟରୁ ନିର୍ଦ୍ଦେଶ ଆଣିବା ପାଇଁ କହିଥିଲେ। ତେଣୁ ଏହି ଦମ୍ପତି ପୁଣି ବାଲିଆପାଳ ତହସିଲଦାରଙ୍କୁ ଭେଟି ଝିଅର ଭତ୍ତା ଆବେଦନ ନିମନ୍ତେ ଆବଶ୍ୟକୀୟ ଥିବା ଯୁଗ୍ମ ବ୍ୟାଙ୍କ ଖାତା ଖୋଲିବା ପାଇଁ ତାଙ୍କ ସମ୍ମୁଖରେ ଏକ ମାଜିଷ୍ଟ୍ରେଟ୍ ଆଫିଡେଭିଟ୍ କରି ପୁଣି ୟୁକୋ ବ୍ୟାଙ୍କ ଲଙ୍ଗଳେଶ୍ୱର ଶାଖା ପରିଚାଳକଙ୍କୁ ସମସ୍ତ ଆବଶ୍ୟକ କାଗଜପତ୍ର ସହିତ ମାଜିଷ୍ଟ୍ରେଟ୍ ଆଫିଡେଭିଟ୍ କପିର ନକଲ ଦେଇଥିଲେ। ମାତ୍ର ଶାଖା ପରିଚାଳକ କାଗଜପତ୍ର ଗ୍ରହଣ ନ କରି ପୁଣି କୋର୍ଟ ଅର୍ଡର ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବ୍ୟାଙ୍କ ଖାତାଟିଏ ଖୋଲିବା ପାଇଁ ବାରମ୍ବାର ଏ ଅଫିସରୁ ସେ ଅଫିସ, ଲଙ୍ଗଳେଶ୍ୱର ୟୁକୋ ବ୍ୟାଙ୍କ ଏବଂ ପାଖରେ ଥିବା ବିଭିନ୍ନ ସେବା କେନ୍ଦ୍ରରୁ ଏହି ଗରିବ ଦମ୍ପତି ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ। ଶେଷରେ ଖବର ପାଇ ବସ୍ତା କୋର୍ଟରେ ଥିବା ତାଲୁକା ଆଇନ ସେବା ପ୍ରାଧିକରଣ ବିଭାଗର ପାରାଲିଗାଲ ସ୍ୱେଚ୍ଛାସେବୀ ରାଜକିଶୋର ପାତ୍ର ଏହି ଗରିବ ଦମ୍ପତିଙ୍କୁ ଭେଟି ସମସ୍ତ ଆବଶ୍ୟକ କାଗଜପତ୍ର ସହିତ ଦମ୍ପତିଙ୍କୁ ବସ୍ତା କୋର୍ଟକୁ ଆଣିବା, କୋର୍ଟରେ ସମସ୍ତ କାଗଜପତ୍ର ସମ୍ବନ୍ଧୀୟ କାର୍ଯ୍ୟରେ ସହଯୋଗ କରି କୋର୍ଟରେ ମାଗଣା ଆଇନ ସେବା ପାଇଁ ସହାୟତା କରିଥିଲେ। ସରକାର ସାଧାରଣ ଲୋକଙ୍କୁ ବ୍ୟାଙ୍କ ସୁବିଧା ନିଜ ପଞ୍ଚାୟତରେ ଯୋଗାଇ ଦେବା ପାଇଁ ମାଳ ମାଳ ଗ୍ରାହକ ସେବା କେନ୍ଦ୍ର ଖୋଲୁଥିବା ବେଳେ ଅଶିକ୍ଷିତ ଗରିବ ଦମ୍ପତି ଏବଂ ଭିନ୍ନକ୍ଷମ ବ୍ୟକ୍ତିବିଶେଷ କିପରି ବ୍ୟାଙ୍କ କର୍ମଚାରୀ ଏବଂ ଗ୍ରାହକ ସେବା ଅଧିକାରୀଙ୍କ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖିବାକୁ ବାକି ରହିଲା, ଏ ଗରିବ ଦମ୍ପତିକୁ କେବେ କୋର୍ଟର ନ୍ୟାୟ ମିଳୁଛି, କେବେ ଦିବ୍ୟାଙ୍ଗକୁ ତାଙ୍କର ଅଧିକାର ମିଳୁଛି। ବାଲିଆପାଳରୁ ସଞ୍ଜୟ କୁମାର ଗିରିଙ୍କ ରିପୋର୍ଟ, G7 Odia.